କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଅଭାବନୀୟ ଘଟଣା। ବଣର ବିଷାକ୍ତ ଛତୁ ଖାଇ ଖୁର୍ଜି ଗ୍ରାମର ଗୋଟିଏ ପରିବାରର ଜଣେ ମୃତ, ୩ ଜଣ ଅସୁସ୍ଥ। ସେମାନଙ୍କୁ ପ୍ରଥମେ ନନ୍ଦପୁର, ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ୮୦ ବର୍ଷିୟା ଧୋବଲି ଖିନବୁଡ଼ି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ସନୁ ଖିନବୁଡ଼ି, ସଇତା ଖିଲ, ବମମଳା ଖନିବୁଡ଼ିଙ୍କ ଚାଲିଛି ଚିକିତ୍ସା। ନନ୍ଦପୁର ମେଡିକାଲ ଟିମ୍ ଗାଁକୁ ଯାଇ ସ୍ଥିତି ପରଖିଛନ୍ତି। ଗତ ରାତିରେ ବଣରୁ ଛତୁ ଗୋଟାଇ ଆଣି ଖାଇବା ପରେ ସମସ୍ତଙ୍କୁ ଝାଡ଼ାବାନ୍ତି ହୋଇଥିଲା। ତେବେ ପରିବାରର ଅନ୍ୟ ଜଣେ ଯୁବକ ୨୮ ବର୍ଷ ବୟସ୍କ ଲକ୍ଷ୍ମୀଧର ଖିନବୁଡ଼ି ଛତୁ ଖାଇଥିଲେ ମଧ୍ୟ ସେ ସୁସ୍ଥ ଅଛନ୍ତି।
ଛତୁ ଆଣିକି ଘରେ ରୋଷେଇ କରି ଖାଇଛନ୍ତି, ରାତି ମାନେ ଡିନର ଖାଇଛନ୍ତି ଏବଂ ରାତି 1ଟା 1:30 ବେଳକୁ ସେମାନେ ହସ୍ପିଟାଲ ଆସି ନନ୍ଦପୁର ସିଏଚସିକୁ ଆସିଛନ୍ତି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇକି। ତାରି ଭିତରୁ ଜଣେ ବୟସ୍କା ଅତ୍ୟଧିକ ଗୁରୁତର ହୋଇକି ସିଏଚସିରେ ତାଙ୍କର ଡେଥ୍ ହେଇଯାଇଛି। ଆଉ ୩ ଜଣ ଅଧିକ ଗୁରୁତର ହେବା ଦ୍ୱାରା ତାଙ୍କୁ ଏସ୍ଏଲ୍ଏନ୍ ମେଡ଼ିକାଲ କଲେଜକୁ ରେଫର କରାଯାଇଥିଲା ନନ୍ଦପୁରରେ।